ଆମେ ବହୁତ ଖୁସି ଯେ ରାଉରକେଲାରେ ରାହଗିରି ଅନୁଷ୍ଠିତ ହେଇଛି। ଜଷ୍ଟ ମାନେ ହକି ୱାର୍ଲଡ କପ୍ ଆଗରୁ ଏତେ ସୁନ୍ଦର ପ୍ରୋଗ୍ରାମଟା ଅନୁଷ୍ଠିତ ହେଇଛି। ଛୋଟ ପିଲା ହୁଅନ୍ତୁ, ବଡ଼ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି ଏଇଟା ଗୋଟେ ଓପନ୍ ପ୍ଲାଟଫର୍ମ ଦିଆହେଇଛି, ଯେଉଁମାନେ କି ନିଜେ ନିଜର ହିଡେନ୍ ଟ୍ୟାଲେଣ୍ଟଟାକୁ ଓପନଲି ସମସ୍ତଙ୍କ ଆଗରେ ଶୋ ଅପ୍ କରିପାରିବେ।
राहगिरी एक राउरकेला के लिए एक बहुत बड़ा अपॉर्चुनिटी रहा है हमारे लिए। इसमें बहुत सारे कार्यक्रम हुए, लूडो, चेस, सांस्कृतिक कार्यक्रम हुए।
ଏଥିରେ ବିଭିନ୍ନ ପାର୍ଟିସିପେଟ୍ କରିଛନ୍ତି, କିଏ ରଙ୍ଗୋଲି, କିଏ ବାଇକ୍ ଶୋ, କିଏ ଡଗ୍ ଶୋ ଇତ୍ୟାଦି କରିଛନ୍ତି। ଆଉ ବହୁତ ବଢ଼ିଆ ଡ୍ୟାନ୍ସ, ଏରୋବିକ୍ ସବୁ ହେଉଛି।
इससे हमारे अंदर एक जोश उत्साह पैदा हो रहा है कि आने वाला वर्ल्ड कप हॉकी के लिए राउरकेला वाले लोग किस हिसाब से तैयारी करें और कितना हमको अंदर में जोश है कि हम इस प्रोग्राम में सम्मिलित होकर के अपने आप को गौरवान्वित बहुत महसूस कर रहे हैं।
ये राहगिरी प्रोग्राम में पूरे राउरकेलाइट को अपनी क्रिएटिविटी शो करने का मौका मिल रहा है। हम लोग बहुत ही ज़्यादा थैंकफुल हैं और हम चाहते हैं इस टाइप का प्रोग्राम रेगुलर होता रहे। हम राउरकेला की एकता दिखा रहे हैं और इसमें हम शासन प्रशासन का बहुत तहे दिल से धन्यवाद करते हैं।
ଆଗାମୀ ଦିନରେ ରାହଗିରି ପ୍ରୋଗ୍ରାମ ଦେଖିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ରବିବାର ଆସିବୁ ଏବଂ ସମସ୍ତ ରାଉରକେଲାବାସୀଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମନଭରି ଉପଭୋଗ କରିବା।
ଆଗାମୀ ଗୋଟେ ମାସ ଟୁ the world cup ଯାଏଁ କଣ୍ଟିନ୍ୟୁଅସ୍ ଇଭେଣ୍ଟସ୍ ଆୟୋଜନ ହେବ ଏବଂ ରାଉରକେଲାର ଫୁଲେଷ୍ଟ ସହରର ସପୋର୍ଟ ଆମେ ଆଶା କରୁଛୁ।
ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ ଏଇଠି ଆଉ ଏକ ହେଇକି ଆଜ୍ ରାଉରକେଲାଇଟ୍ସ ୟାକୁ ସେଲିବ୍ରେଟ୍ କରନ୍ତୁ, ହକି ୱାର୍ଲଡ କପ୍କୁ ସେଲିବ୍ରେଟ୍ କରନ୍ତୁ, ସ୍ପୋର୍ଟସକୁ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ଚାହିଁବି କି ଆପଣ ଆଉ ଆପଣ ସହ ପରିବାର ନେଇକି ଆସନ୍ତୁ, ୟାକୁ ନିଶ୍ଚୟ ଏନ୍ଜୟ କରନ୍ତୁ।